Hello everyone, I'm Rose and welcome to English with Rose Sir. Today I'm going to start the 10th series where you're going to have 33 videos and they're all going to be in English and Oriya for your better understanding. So let's get started. As you know that there are three tenses. One is present tense, second is past tense, and third is future tense. And their forms are simple, continuous, perfect, and perfect continuous. So today I have got present simple. ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଯେମିତି ଆଜି କହିଲି, ଆଜି ଭିଡ଼ିଓଟା ଓଡ଼ିଆ ଓ ଇଂଲିଶ ହେବ। ଆଜି ଆମେ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିବା, ଠିକ୍ ଅଛି? ତ ଆପଣ ପ୍ରେଜେଣ୍ଟ ସିମ୍ପଲ୍ କେମିତି ଜାଣିବେ ଯେ ଗୋଟେ ଓଡ଼ିଆ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ନା ଫ୍ୟୁଚର ସିମ୍ପଲ୍? ଆପଣ କେମିତି ଜାଣିବେ ନା ସାର୍ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେଇଥାଇପାରେ, ଆପଣ କେମିତି ଜାଣିବେ? ତ ତା ପାଇଁ ମୁଁ ଆଣିଛି ଗୋଟେ ବଢ଼ିଆ ଟ୍ରିକ୍ସ ଆଣିଛି। ଯଦି ଆପଣ ଗୋଟେ ସେଣ୍ଟେନ୍ସ କହିବେ ନା, ସେଣ୍ଟେନ୍ସର ଲାଷ୍ଟକୁ ଦେଖିବେ, ଯଦି ଇଏ ସାଉଣ୍ଡ ଥିବ, ଏ, ଓ, ଅ, ଅନ୍ତି, ଆନ୍ତି, ଏ ଭିତରୁ ଯେକୌଣସି ଗୋଟେ ସାଉଣ୍ଡ ଥାଇପାରେ। ଯେମିତିକି ମୁଁ କଲେଜକୁ ଯାଏ, ଏଠି ଏ ଅଛି ନା, ସେମିତି ଆପଣ ଗୋଟେ ସେଣ୍ଟେନ୍ସ ଭାବନ୍ତୁ, ଗୋଟେ ସେଣ୍ଟେନ୍ସ କହନ୍ତୁ, ସେ ସେଣ୍ଟେନ୍ସରେ ଯଦି ଏ ସାଉଣ୍ଡ ମଧ୍ୟରୁ ଯେକୌଣସି ଗୋଟିଏ ବି ସାଉଣ୍ଡ ବି ଆସୁଛି, ତାହେଲେ ସେଇଟା ପ୍ରେଜେଣ୍ଟ ସିମ୍ପଲ୍ ହେଇଥିବ। ତ ଚାଲନ୍ତୁ ଆମେ ଏକ୍ସରସାଇଜ କରିବା, ଠିକ୍ ଅଛି? ଯଦି ଆପଣ ଗୋଟେ ସେଣ୍ଟେନ୍ସ କହୁଛନ୍ତି ଆଉ ଲାଷ୍ଟକୁ ଯଦି ଇଏ ସେଣ୍ଟେନ୍ସ ଅଛି, ଏ, ଓ, ଅନ୍ତି, ଆନ୍ତି, ଏ ଭିତରେ ଯେଉଁଟା ଗୋଟେ ଆସୁଛି, ତ ଆପଣ କେମିତି କହିବେ ସେଇଟା? ସେ ଯେଉଁ ସେଣ୍ଟେନ୍ସକୁ ଆପଣ ଇଂଲିଶରେ କେମିତି କହିବେ? ସେ ସେଣ୍ଟେନ୍ସକୁ ଇଂଲିଶ କହିବା ପାଇଁ ଆପଣଙ୍କୁ ଇଏ ଷ୍ଟ୍ରକ୍ଚର୍ସ ଗୁଡ଼ିକ ଦରକାର ପଡ଼ିବ। ଯେମିତିକି ମୁଁ କଲେଜକୁ ଯାଏ, ଏଠି କ'ଣ ଅଛି ସାଉଣ୍ଡଟା? ଏଠି ସାଉଣ୍ଡ ମୁଁ ଯେମିତି ଆପଣଙ୍କୁ କହିଲି, ଏଇଟା ହେଉଛି ସାଉଣ୍ଡଟା ଏ। ତ ସବଜେକ୍ଟ, ତାର ତ ଷ୍ଟ୍ରକ୍ଚର ହେଉଛି subject plus verb one, verb five plus object ହେଉଛି, ରାଇଟ୍ ନା? ତ ତା ଇଂଲିଶ କ'ଣ ହେବ? I go to college. ଏବେ ମୁଁ ଯେମିତି କହିଲି verb 1 ଆଉ verb 5ଟା, verb 1 କେଉଁଠି ଲାଗିବ, verb 5 କେଉଁଠି ଲାଗିବ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ ଇଆଡ଼େ ଦେଖନ୍ତୁ, ଯଦି ସବଜେକ୍ଟ ଯଦି I, we, you, they ଅଛି ଆଉ verb 1 ଆଉ verb 5 ଯଦି ଏମିତି ଆପଣ ପାଇବେ, ତ କେମିତି ଜାଣିବେ ଯେ କେଉଁଟା ଆପଣ ଲଗେଇବେ ବୋଲିକି? ଏଠି ଆପଣ V1 ଲଗେଇବେ, V5ଟା ଆଦୌ ଲଗେଇବେନି। ଯଦି V5 ଲଗେଇବେ, ଭୁଲ ହେଇଯିବ ସେଣ୍ଟେନ୍ସଟା। ଏଠି ଯଦି ଆପଣ I go to college ଜାଗାରେ ଆପଣ ଯଦି କହିଥାନ୍ତେ କି I goes to college, ସେଣ୍ଟେନ୍ସଟା ଭୁଲ ହେଇଯାଇଥାନ୍ତା, ଠିକ୍ ଅଛି? Next, he, she, it or any one name, ସେଇଟା ଆପଣଙ୍କ ନାଁ ବି ହେଇପାରେ। ସେଠି ଆପଣ V1 ଆଉ V5 ଭିତରୁ V5କୁ ଲେଖିବେ, V1 ଲେଖିବେନି। ଯେମିତିକି ଏଠି ଅଛି, ସେ ଆମକୁ ଇଂଲିଶ ପଢ଼ାନ୍ତି। ଏଠି କ'ଣ ଲେଖିଛି? He teaches us English. ମୁଁ ଯଦି ଏଠି ଲେଖିଥାନ୍ତି "He teach us English", ସେଣ୍ଟେନ୍ସଟା ଭୁଲ ହେଇଯାଇଥାନ୍ତା, ଠିକ୍ ଅଛି? ତ ଆପଣ ଜାଣିପାରିଲେ ନା V1 କେଉଁଠି ଲଗାଯାଏ, V5 କେଉଁଠି ଲଗାଯାଏ? ତ ଏବେ ଦେଖନ୍ତୁ, କିଛି ଏକ୍ସରସାଇଜ କରିବା। ମୁଁ କଲେଜକୁ ଯାଏ, କ'ଣ ହେବ? I go to college, ଠିକ୍ ଅଛି? ସେ କଲେଜକୁ ଯାଏ, ତ ଏଠି କ'ଣ ହେବ? He goes to college. Next, ଆପଣ ଆମକୁ ଇଂଲିଶ ପଢ଼ାନ୍ତି। ଏଠି ସାଉଣ୍ଡ କ'ଣ ଅଛି? ଆନ୍ତି ଅଛି, ରାଇଟ୍ ନା? ତ ଷ୍ଟ୍ରକ୍ଚର ଅନୁସାରେ କ'ଣ ହେବ? You teach us English. ଆପଣ ଏମିତି ବି କହିପାରିବେ, "You teach English to us" ଲାଗିବ, ଠିକ୍ ଅଛି? ନେକ୍ସଟ ହେଉଛି, ସେ ଆମକୁ ଇଂଲିଶ ପଢ଼ାନ୍ତି। He teaches us English. Same, "He teaches English to us" ମଧ୍ୟ ଆପଣ କହିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଅଲଗା ଏକ୍ସରସାଇଜ କରିବା କି ମୁଁ ମୋ ହୋମୱାର୍କ କରେ। ଏ sound, I do my homework. ସେ ତା ହୋମୱାର୍କ କରେ। He does his homework. ଏଠି ଯଦି ଆପଣ କହିବେ "He do his homework" କହିଲେ ସେଣ୍ଟେନ୍ସଟା ଭୁଲ ହେଇଯିବ, ଠିକ୍ ଅଛି? ନେକ୍ସଟ, ପ୍ଲେ ୱାର୍ଡ଼କୁ ନେଇକି, ମୁଁ କ୍ରିକେଟ ଖେଳେ। I play cricket. ସେ ହକି ଖେଳେ। He plays hockey. ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଥିଲା ଆମ ପ୍ରେଜେଣ୍ଟ ସିମ୍ପଲର ନମ୍ବର 1 ସାଉଣ୍ଡ ଆଣ୍ଡ ଷ୍ଟ୍ରକ୍ଚର୍ସଟା। ଏବେ ଦେଖିବା ଆମେ ୟାର ନେଗେଟିଭଟା, ଠିକ୍ ଅଛି? ଦେଖନ୍ତୁ, ୟାର ସାଉଣ୍ଡଟା ଏଇଠି ଦେଖନ୍ତୁ, ଏ, ଓ, ଅ, ଅନ୍ତି, ଆନ୍ତି ଅଛି। ଏଇଥିରେ ଗୋଟେ ଖାଲି ନାହିଁ, ନାହିଁ ସବୁଥିରେ ଲାଗିଛି। ଦେଖନ୍ତୁ, ଏଠି ଏ ଅଛି, ଏଠି ଏ ନାହିଁ, ସେଠି ଉ ଅଛି, ଏଠି ଉ ନାହିଁ, ଅ ନାହିଁ, ଅନ୍ତି ନାହିଁ, ଆନ୍ତି ନାହିଁ। ଠିକ୍।
ଠିକ୍ ସେମିତି ଫ୍ରେଣ୍ଡସ୍, ଆପଣ ଯେମିତି ଓଡ଼ିଆ ସେଣ୍ଟେନ୍ସ କହୁଥିଲେ, ସେଣ୍ଟେନ୍ସର ଲାଷ୍ଟକୁ ଯଦି ଏ ସାଉଣ୍ଡ ମାନେ ଥିବ, ଆପଣ ଇଏ ଷ୍ଟ୍ରକ୍ଚରରେ କହୁଥିଲେ। ଏବେ ସେଣ୍ଟେନ୍ସର ଲାଷ୍ଟକୁ ଯଦି ଏ ଗୁଡ଼ିକ ଯଦି ସାଉଣ୍ଡ ଯଦି ଆପଣ ପାଇବେ, ତା ପାଇଁ ଆପଣ ଇଏ ଷ୍ଟ୍ରକ୍ଚର୍ସରେ କହିବେ। ଠିକ୍ ଅଛି? ଆଉ ଇଏ ସାଉଣ୍ଡ ପାଇକି ଆପଣ ଯଦି ଇଏ ଷ୍ଟ୍ରକ୍ଚରରେ କହିଲେ, ସେଣ୍ଟେନ୍ସଟା ଭୁଲ ହେଇଯିବ। ଠିକ୍ ଅଛି? ଚାଲନ୍ତୁ ଦେଖିବା। ମୁଁ କଲେଜକୁ ଯା ଏ ନାହିଁ। ଇଏ ଦେଖନ୍ତୁ, ଏଠି ସାଉଣ୍ଡ ଅଛି ଏ ନାହିଁ, ରାଇଟ୍? ତ କ'ଣ ହେବ ଇଂଲିଶଟା? I do not go to college. ସେ କଲେଜକୁ ଯାଏ ନାହିଁ। He does not go to college, right? ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଯେମିତି V1 V5 ଥିଲା, ଏଠି ସେମିତି ଡୁ ଆଉ ଡଜ୍ ଅଛି। ତ ଆପଣ କେଉଁଠି ଡୁ ଲଗେଇବେ ଆଉ କେଉଁଠି ଡଜ୍ ଲଗେଇବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଯଦି ସେଣ୍ଟେନ୍ସରେ ଯଦି ସବଜେକ୍ଟ ଅଛି I, we, you, ଦେ, ଆଉ ଆପଣଙ୍କୁ ଲଗେଇବା ଅଛି ଡୁ ଆଉ ଡଜ୍ ମଧ୍ୟରେ, ତ ଆପଣ ସେଠି ଡୁ ଲଗେଇବେ, ଡଜ୍କୁ ଲଗେଇବେନି। ଠିକ୍ ଅଛି? ଆଉ ଯଦି ହି, ସି, ଇଟ୍ ଆଉ ରୋଜ୍ କିମ୍ବା ଏନି ନେମ୍ ଅଛି, ତ ଆପଣ ସେଠି ଡୁ ନ ଲଗେଇକି ଡଜ୍ ଲଗେଇବେ। ଯଦି ଓଲଟା ପଲଟା କରିଦେଲେ ସେଣ୍ଟେନ୍ସଟା ପୁରା ଭୁଲ ହେଇଯିବ। ଆଉ ଅନେକ ଲୋକ ସେଇଠି ହିଁ ଭୁଲ କରନ୍ତି। ଠିକ୍ ଅଛି? ଆଉ କିଛି ଏକ୍ସରସାଇଜ କରିବା, ଯେମିତିକି ମୁଁ ମୋ ହୋମୱାର୍କ କରେ ନାହିଁ, ସାଉଣ୍ଡ ହେଉଛି ଏ ନାହିଁ, ତ I do not do my homework. ସେ ତା ହୋମୱାର୍କ କରେ ନାହିଁ। He does not do his homework, right? ମୁଁ କ୍ରିକେଟ ଖେଳେ ନାହିଁ। I do not play cricket. ସେ କ୍ରିକେଟ ଖେଳନ୍ତି ନାହିଁ। He does not play cricket. ଏଠି ଯଦି ଆପଣ କହିବେ "He do not play cricket", ସେଣ୍ଟେନ୍ସଟା ଭୁଲ ହେଇଯିବ। ଠିକ୍ ଅଛି? ନେକ୍ସଟ, ମୁଁ ନନଭେଜ୍ ଖାଏ ନାହିଁ। I do not eat non-veg. ସେ ନନଭେଜ୍ ଖାଆନ୍ତି ନାହିଁ। He does not eat non-veg. Next, teach ଭାବରେ ନେବା। ମୁଁ ହିଷ୍ଟ୍ରି ପଢ଼ାଏ ନାହିଁ। I do not teach history. ସେ ହିଷ୍ଟ୍ରି ପଢ଼ାନ୍ତି ନାହିଁ। He does not teach history. ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ନମ୍ବର ୱାନ୍ ମାନେ ଆଫର୍ମେଟିଭ୍ ସାଉଣ୍ଡ ଆଉ ଷ୍ଟ୍ରକ୍ଚର୍ସ ପଢ଼େଇଲି, ଦେନ୍ ନେଗେଟିଭ୍ ସାଉଣ୍ଡ ଆଉ ଷ୍ଟ୍ରକ୍ଚର୍ସ ପଢ଼େଇଲି। ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଆପଣ ଟିକେ ପଜ୍ କରନ୍ତୁ ଆଉ ଏଗୁଡ଼ିକ ଆପଣ ନୋଟ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣ ବହୁତ ବଢ଼ିଆ ଭାବରେ ପ୍ରେଜେଣ୍ଟ ସିମ୍ପଲ୍କୁ ଇଂଲିଶରେ କହିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ଗ୍ୟାରେଣ୍ଟି କରନ୍ତୁ ଓ ସେୟାର ବି କରନ୍ତୁ। ଯେମିତିକି ଆପଣ ପାଇଲେ ନା ଏ ଭିଡ଼ିଓଟା, ସେମିତି ଆପଣ ଯଦି ଜାଣିଛନ୍ତି କାହାକୁ ଯେ ଏ ଭିଡ଼ିଓଟା କାହାକୁ ହେଲ୍ପ ହେବ, ସେ ଇଂଲିଶ କହିପାରିବେ, ଜରୁର ଏ ଭିଡ଼ିଓକୁ ସେୟାର କରନ୍ତୁ। Thank you.